ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି, ଆପଣ କେମିତି ଆପଣଙ୍କ ରାସନ କାର୍ଡ଼ରେ ଯଦି ମେମ୍ବର ଆଡ଼୍ କରିବାକୁ ଚାହୁଁଛନ୍ତି, କେମିତି ଆଡ଼୍ କରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତଳେ ରେଡ଼୍ କଲର୍ ସବସ୍କ୍ରାଇବ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଶିଖିବା ଆପଣ କେମିତି ରେସନ କାର୍ଡ଼ରେ ମେମ୍ବର ଆଡ଼୍ କରିବେ। ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବେ। ଓପନ୍ କରି ଏଠି ଗୁଗଲରେ ସର୍ଚ୍ଚ କରିବେ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ସର୍ଚ୍ଚ କଲେ ଆପଣଙ୍କ ସାମ୍ନାରେ ଫୁଡ଼୍ ଓଡ଼ିଶା ୱେବସାଇଟ୍ର ଲିଙ୍କଟି ଆସିବ। ଆପଣ ଏଇ ଲିଙ୍କ ଉପରେ କ୍ଲିକ୍ କରିବେ। ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଫୁଡ଼୍ ଓଡ଼ିଶା ୱେବସାଇଟ୍କୁ ଡାଇରେକ୍ଟ ଆପଣ ଫୁଡ଼୍ ଓଡ଼ିଶା ୱେବସାଇଟ୍କୁ ଆସିବେ। ଯଦି ଆପଣଙ୍କୁ ଫୁଡ଼୍ ଓଡ଼ିଶା ୱେବସାଇଟ୍ ଖୋଜିବାରେ କିଛି ବି ପ୍ରୋବ୍ଲେମ୍ ହେଉଛି, ମୋ ଡିସ୍କ୍ରିପସନ୍ ବକ୍ସରେ ଫୁଡ଼୍ ଓଡ଼ିଶା ୱେବସାଇଟ୍ର ଲିଙ୍କଟି ଦେଇଦେବି। ଆପଣ ମଧ୍ୟ ସେ ଲିଙ୍କ ଉପରେ କ୍ଲିକ୍ କରି ଫୁଡ଼୍ ଓଡ଼ିଶା ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଫୁଡ଼୍ ଓଡ଼ିଶା ୱେବସାଇଟ୍କୁ ଆସିଲା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ଅନଲାଇନ୍ ସର୍ଭିସେସ୍। ଏ ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ସିଟିଜେନ୍ ସର୍ଭିସେସ୍ ଅଛି, ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବେ। ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଆସିବ। ଗୋଟେ ଅପସନ୍ ହେଉଛି NFSA, ଆଉ ଗୋଟେ ଅପସନ୍ ହେଉଛି SFSS। ଯଦି ଆପଣ 2020 ପୂର୍ବରୁ ରେସନ କାର୍ଡ଼ଟି ପାଇଥିବେ, ତାହେଲେ ଆପଣଙ୍କ NFSA। ଯଦି 2020 ପରେ ଆପଣ ରେସନ କାର୍ଡ଼ ପାଇଥିବେ, ତାହେଲେ ଆପଣଙ୍କ SFSS। ତ ମୁଁ ଯାହାର ଫ୍ୟାମିଲି ଆଡ଼୍ କରିବାକୁ ଯାଉଛି, ସେ 2020 ପୂର୍ବରୁ ରାସନ କାର୍ଡ଼ ପାଇଥିଲେ, ସେଥିପାଇଁ ମୁଁ NFSA ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି ଯେଉଁ NFSF ଅଛି, ଆପଣ ଏଠି ଯେଉଁ ଆଡ଼ିସନାଲ୍ ଅଫ୍ ମେମ୍ବର ଅଛି, ଆପଣ ଆଡ଼ିସନାଲ୍ ମେମ୍ବର ଉପରେ କ୍ଲିକ୍ କରିବେ। ଆଡ଼ିସନାଲ୍ ମେମ୍ବର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ପପଅପ୍ଟି ଆସିବ। ଆପଣ ଏଠି କ'ଣ କରିବେ? ଯେଉଁ କ୍ଲିକ୍ here two feel ଅଛି, ସବମିଟ୍ ମେମ୍ବର ଡିଟେଲ୍ସ, ଆ ଉପରେ କ୍ଲିକ୍ କରିବେ। ଆ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏମିତି ପେଜ୍ଟି ଓପନ୍ ହେବ। ଏଠି ଆପଣଙ୍କ ରେସନ କାର୍ଡ଼ ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ଯେଉଁ ଅଛି ରେସନ କାର୍ଡ଼ ନମ୍ବର, ଏଠି ଆପଣଙ୍କୁ ଆପଣଙ୍କ ରେସନ କାର୍ଡ଼ ନମ୍ବରଟି ଏଠି ଦେବାକୁ ପଡ଼ିବ।
ଆପଣ ରେସନ କାର୍ଡ଼ ଡିଟେଲ୍ସ ଦେଲେ ଆପଣ ଯେଉଁ ରେସନ କାର୍ଡ଼ ମୋବାଇଲ ନମ୍ବରଟି ରେଜିଷ୍ଟର ଥିବ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPଟି ଏଠି ଏଣ୍ଟର କରିବେ। OTPଟି ଏଣ୍ଟର କରି ଏଠି ଯେଉଁ ସବମିଟ୍ ଅପସନ୍ଟି ଅଛି, ଏ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କ ରେସନ କାର୍ଡ଼ ଡିଟେଲ୍ସଟି ଆସିବ। ଦେଖନ୍ତୁ, ଏମିତି ଆପଣଙ୍କ ସାମ୍ନାରେ ଆପଣଙ୍କ ରେସନ କାର୍ଡ଼ ଡିଟେଲ୍ସଟି ଆସିବ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଆପଣ ଯାହାର ଆଡ଼୍ କରିବାକୁ ଚାହୁଁଥିବେ, ତାଙ୍କର ନାଁ ଏଠି ଇଂଲିଶରେ ଲେଖିବେ, ତାଙ୍କର ନାଁ ଏଠି ଓଡ଼ିଆରେ ମଧ୍ୟ ଲେଖିବେ, ତାଙ୍କର କ'ଣ ରିଲେସନ୍ ହେବ ମଧ୍ୟ ଲେଖିବେ, ତାଙ୍କ ଡେଟ୍ ଅଫ୍ ବାର୍ଥ ଦେବେ, ତାଙ୍କର ଫାଦର୍ସ ନେମ୍ ମଧ୍ୟ ରାଇଟ୍ ସାଇଡ଼୍ରେ ଲେଖିବେ, ତାଙ୍କ ଫାଦର୍ସ ନେମ୍ ଓଡ଼ିଆରେ ଲେଖିବେ। ଯଦି ଆପଣଙ୍କୁ ଓଡ଼ିଆରେ ଲେଖିବାରେ କିଛି ବି ପ୍ରୋବ୍ଲେମ୍ ହେଉଥାଏ, ଆପଣ ଗୁଗଲ୍ କିବୋର୍ଡ଼ ୟୁଜ୍ କରି ମଧ୍ୟ ଓଡ଼ିଆରେ ଲେଖିପାରିବେ। ଓଡ଼ିଆରେ ଲେଖିଲା ପରେ ଏଠି ଯେଉଁ ତଳେ ସବମିଟ୍ ଅପସନ୍ଟି ଅଛି, ସେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ପପଅପ୍ ଆସିବ। ସେ ପପଅପ୍କୁ ଆପଣ ଓକେ କରିବେ। ଓକେ କଲା ପରେ ଆପଣଙ୍କର ଅପଡ଼େଟ୍ଟି ସକ୍ସେସଫୁଲ୍ ହେଇଯିବ। ଦେଖନ୍ତୁ, ଆପଣଙ୍କୁ ଉପରେ ମେସେଜ୍ ଆସିବ କି ଆପଣଙ୍କର, ଆପଣ ଦେଖନ୍ତୁ, ଆପଣ ଉପରେ ଆପଣଙ୍କୁ ଗୋଟେ ଲେଖା ଆସିବ କି ଆପଣ ଯେଉଁ ଅପଡ଼େଟ୍ କରିଛନ୍ତି, ଆପଣଙ୍କ ଅପଡ଼େଟ୍ଟି ସକ୍ସେସଫୁଲି ହେଇଯାଇଛି। ଆପଣଙ୍କୁ କିଛି ଦିନ ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲା ପରେ ଆପଣଙ୍କର ମଧ୍ୟ ଅପଡ଼େଟ୍ଟି ସକ୍ସେସଫୁଲି ହେଇଯିବ। ଏମିତି କରି ଆପଣ ମଧ୍ୟ ରେସନ କାର୍ଡ଼ରେ ଆପଣ ଯାହାର ମେମ୍ବର ଆଡ଼୍ କରିବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ରେ ମଧ୍ୟ ଆଡ଼୍ କରିପାରିବେ। ଏମିତି ନ୍ୟୁ ଅପଡ଼େଟ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ ରଖନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।